ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ପୋଟଳ ଆଳୁ ରସା। ପାର୍ଟି ଫଙ୍କସନ୍ ଭୋଜିରେ ଯେମିତି ପୋଟଳ ରସା ତିଆରି କରାଯାଏ, ଠିକ୍ ସେହିପରି ଆମେ ଆଜି ପୋଟଳ ରସା ତିଆରି କରିବା। ଭିଡ଼ିଓଟି ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି। ପୋଟଳ ଆଳୁ ରସା ତିଆରି କରିବା ଲାଗି ପୋଟଳ ନେଇଛନ୍ତି 500 ଗ୍ରାମ। ପୋଟଳକୁ ଧୋଇ ଦେଇଛନ୍ତି। ଏହି ପୋଟଳକୁ ପ୍ରଥମେ ଆମେ ଚୋପା ଛଡ଼ାଇ କାଟି ନେବା। ଏହିପରି ଭାବରେ ଚୋପା ବାହାର କରି ନେବା ଛାଲି ଛାଲି ଛୁରୀରେ। ମଝିରୁ କାଟିବା ଟିକେ ତିର୍ଛା କରି, ଏହିପରି ଭାବରେ। ସବୁତକ ପୋଟଳକୁ ଆମେ ଏହିପରି ଭାବରେ କାଟି ନେବା। ପୁଣି ଥରେ ଧୋଇ ଦେଇ ଛାଣିକି ରଖିବା। 4ଟା ଆଳୁକୁ କାଟି ରଖିଛନ୍ତି, ଚୋପା ଛଡ଼ାଇ ନାହାନ୍ତି। ଯେହେତୁ ଆଳୁରୁ ଚୋପା ଛଡ଼ାଇ ନାହାନ୍ତି, ସେଥିଲାଗି ଆଳୁକୁ ଖୁବ୍ ଭଲ ଭାବରେ ଧୋଇ ଛାଣି ନେବା, ଯେମିତି ଆଳୁରେ ମାଟି ରହିବନି। ପୋଟଳ ଆଉ ଆଳୁକୁ ଅଲଗା ଅଲଗା ପାତ୍ରରେ ରଖିଛନ୍ତି। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ କଢ଼ାଇ ଗରମ ହେବାକୁ ରଖିଥିଲେ। କଢ଼ାଇ ଭଲ ଭାବରେ ଗରମ ହେଇଗଲାଣି। କଢ଼ାଇରେ ବର୍ତ୍ତମାନ ଆମେ ତେଲ ଦେଇଦେବା। ଆଳୁକୁ ଆମେ ଡିପ୍ ଫ୍ରାଏ କରିବା। ତେଲ ଅଧିକା ଦେବା କଢ଼ାଇରେ। ତେଲ ଗରମ ହେବା ପରେ ଆଳୁକୁ କଢ଼ାଇରେ ଦେବା। ବ୍ରାଉନ୍ କଲର୍ କରି ଆଳୁକୁ ଭାଜି ନେବା। ଆଳୁରେ ଲୁଣ କିମ୍ବା ହଳଦୀ ଆଦୌ ଦେବାନି। ଆଳୁକୁ ଆମେ ସିଝାଉ ନାହାନ୍ତି। ବର୍ତ୍ତମାନ ଆଳୁକୁ ହାଇ ଫ୍ଲେମ୍ରେ ଲଗାତାର ଗୋଳାଇ ଗୋଳାଇ ଭାଜି ନେବା। ବାସ୍, ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମକୁ ଦରକାର। ଦେଖି ନିଅନ୍ତୁ, ଆଳୁ ହେଇଗଲାଣି। ଆଳୁକୁ କଢ଼ାଇରୁ ବାହାର କରିନେବା। ଆଳୁ ଭାଜିବା ପରେ ଯେଉଁ ତେଲ ରହିଗଲା, ସେହି ତେଲରେ ଆମେ ପୋଟଳକୁ ଭାଜିବା। ପୋଟଳକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପୋଟଳ ହେଇଗଲାଣି, ପୋଟଳକୁ ବାହାର କରି ନେବା। ଆଳୁ ଆଉ ପୋଟଳ ଆମର ଫ୍ରାଏ ହେଇସାରିଛି। ବର୍ତ୍ତମାନ ଆମେ ଆରପଟ ଚୁଲାରେ କଢ଼ାଇ ଗରମ କରିଥିଲେ। କଢ଼ାଇ ଗରମ ହେଇଯାଇଛି। କଢ଼ାଇରେ ଆମେ ତେଲ ଦେଇଦେବା 4 ଚାମଚ। ତେଲ ଗରମ ହେଇଗଲେ ଆମେ ଏଇଠି ଗୋଟା ମସଲା ଦେବା। ଗୋଟା ମସଲାରେ ଆମେ ନେଇଛନ୍ତି ତେଜପତ୍ର 2ଟା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଡାଲଚିନି। ଏହିସବୁ ଗୋଟା ମସଲାକୁ ଆମେ ତେଲରେ ଦେଇଦେବା। ଅଧା ଚାମଚ ଜିରା ଦେବା। ଜିରା ଫୁଟିଗଲେ 4ଟା ବଡ଼ ପିଆଜକୁ କାଟିକି ରଖିଛନ୍ତି, ଏଇଠି ଦେଇଦେବା। ପିଆଜକୁ ଆମେ ଭାଜି ନେବା। ପିଆଜକୁ ଭାଜିବା ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ।
ପିଆଜ ଭାଜି ହେବା ପରେ ଅଦା ଜିରାର ପେଷ୍ଟ ଦେଇଦେବା। ଅଦା ଆଉ ଜିରାକୁ ଆମେ ମିଶାଇକି ଗ୍ରାଇଣ୍ଡ କରିଥିଲେ, ସେଇଥିପାଇଁ 2 ଚାମଚ ମସଲା ଏଇଠି ଆମେ ଦେଇଦେଲେ। ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ସହିତ ମସଲାକୁ 2 ମିନିଟ୍ ଲାଗି ସନ୍ତୁଳିବା। ମସଲାକୁ 2 ମିନିଟ୍ ସନ୍ତୁଳି ସାରିବା ପରେ ଆମେ ଏଇଠି କ'ଣ କରିବା? ପାଉଡ଼ର ମସଲା ସବୁ ଆଡ଼୍ କରିବା। ପାଉଡ଼ର ମସଲା ଗୋଟେ ଚାମଚ ଆମେ ନେଇଛନ୍ତି ଏଇଠି। ଛୋଟ ଚାମଚରେ ହଳଦୀ ପାଉଡ଼ର, ବଡ଼ ଚାମଚରେ ନେଲେ ଅଧା ଚାମଚ ନେବେ। ଲଙ୍କା ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇ ମିଳାଇ ନେବା। ପୁଣି 2 ମିନିଟ୍ ମସଲାକୁ ସନ୍ତୁଳିବା।
Even when I ran away, you're all that I could see. You're all that I could see when I could hardly.
2 minute ସନ୍ତୁଳି ସାରିବା ପରେ ଲୋ ଫ୍ଲେମ୍ରେ ମସଲାକୁ କଭର୍ କରିଦେବା। ଏହାଦ୍ୱାରା ମସଲା ଭଲ ଭାବରେ କୁକ୍ ହେଇଯିବ।
Haven't I suffered enough?
ମସଲାକୁ ଘୋଡ଼ାଇବାର 5 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲି ଚେକ୍ କରିନେବା।
I had you
ଦେଖିନିଅନ୍ତୁ, ମସଲା ଭଲ ଭାବରେ କୁକ୍ ହେବା ସହିତ ମସଲାରୁ ତେଲ ଅଲଗା ଜଣାପଡ଼ିଲାଣି।
I had you
ଆଉ ମସଲାକୁ ଘୋଡ଼ାଇବାନି, ଖୋଲା ରଖି ଏହିପରି ମସଲାକୁ ଭଲକି ସନ୍ତୁଳି ନେବା। 3-4 ମିନିଟ୍ ମସଲାକୁ କଷିବା ପରେ ଅଧା ଚାମଚ ଗରମ ମସଲା ପାଉଡ଼ର, ଅଧା ଚାମଚ ଲାଲ ଲଙ୍କା ପାଉଡ଼ର ଦେଇଦେଲେ। ଏଇଟା ବେଶୀ ରାଗ ନୁହେଁ। ଏଇ ଲଙ୍କା ପାଉଡ଼ର ହେଉଛି କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର। ଏଥିରେ ସବଜିର କଲର୍ ଭଲ ଆସିବ। ଏସବୁକୁ ଦେଇ ଭଲକି ମିଳାଇ ନେଲେ।
You never wait for me. You never wait for me. Even when I ran
ଏସବୁକୁ ଦେଇ ଭଲ ଭାବରେ ମିଳାଇ ନେଲେ। ମସଲାରେ ବର୍ତ୍ତମାନ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ପାଣି ଫୁଟିବା ପର୍ଯ୍ୟନ୍ତ ଗୋଳାଉଥିବା।
I had to lift myself out of the trench below. Haven't I suffered enough to let you go?
ମସଲା ଫୁଟିଲାଣି। ଏହି ଷ୍ଟେଜରେ ଫ୍ରାଏ ପୋଟଳ ଆଉ ଫ୍ରାଏ ଆଳୁକୁ ମସଲାରେ ଆଡ଼୍ କରିବା। କଷା ମସଲା ସହିତ ଭଲ ଭାବରେ ମିଳାଇ ନେବା। କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆଳୁ ପୋଟଳକୁ ସିଝିବାକୁ ଦେବା। 5 ମିନିଟ୍ ପରେ ଆମେ ପୁଣି ଚେକ୍ କରୁଛନ୍ତି। ପୋଟଳ ରସାରୁ ବହୁତ ବାସ୍ନା ବଢ଼ିଆ ଆସୁଛି। ଗ୍ରେଭିଟା ଆମର ଖୁବ୍ ମୋଟା ଅଛି। ଏହିପରି ପୋଟଳ ଆଳୁର କଷା ମଧ୍ୟ ଆମେ ଖାଇପାରିବା। ଯେହେତୁ ଆମେ ଆଳୁ ପୋଟଳ ରସା ତିଆରି କରୁଛନ୍ତି, ସେଥିଲାଗି ଆମେ ଗୋଟେ ଦେଢ଼ ଗ୍ଲାସ୍ ପାଣି ଏଇଠି ଆଡ଼୍ କରିବା। ହାଇ ଫ୍ଲେମ୍ରେ ପୋଟଳ ରସାକୁ ଫୁଟିବାକୁ ଦେବା। ଆଳୁ ସିଝି ଯାଇଛି। ଅଧା ଚାମଚ କସୁରୀ ମେଥି କ୍ରସ୍ କରି ରଖିଛନ୍ତି, ଏଇଠି ଦେଇଦେବା। ଗୋଟେ ମିନିଟ୍ ପୁଣି ଫୁଟିବାକୁ ଦେବା। ବର୍ତ୍ତମାନ ଆଳୁ ପୋଟଳ ରସା ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଗରମ ଭାତ ସହିତ ଖାଇପାରିବା, ରୁଟି ସହିତ ମଧ୍ୟ। ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।